ଶୁଣ ସୁଜ୍ଞଜନ। ଲବ କୁଶ ଘେନି ମୁନି, ଲବ କୁଶ ଘେନି ମୁନି, ମିଳିଲେ ବହନ ହେ, ମିଳିଲେ ବହନ।
ମୁନିଙ୍କି ଦେଖିଣ ରାମ ଗୌରବ କଲେ। ନମସ୍କାର କରି ଦିବ୍ୟ ସ୍ଥାନେ ବସାଇଲେ। ଏ କେଉଁ ପୁସ୍ତକ ଧରିଅଛ ମୁନୀଶ? ସେ କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ।
ନିଅ ଲବକୁଶ, ଏଇ ପୁସ୍ତକଟିକୁ ନିଅ। ଏଇ ପୁସ୍ତକଟିକୁ ଏଇଠାରେ ପଠନ କର, ଯାହା ଶୁଣି ତରି ଯାଆନ୍ତୁ ଅଯୋଧ୍ୟାର ନର ନାରୀଗଣ। ନିଅ, ପଠନ କର।
ମୁନିଙ୍କ ଆଦେଶ ମାନି ସେ ବେନି କୁମାର। ଆରମ୍ଭ କରିଲେ ଗାନ, ଆରମ୍ଭ କରିଲେ ଗାନ, ବୀଣା ଧରି କର ହେ, ବୀଣା ଧରି କର। ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବା ରୁକୁମଣ। ଚାରୁ ବର୍ଣ୍ଣ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣଙ୍କୁ ଘେନି। ଗାତ ରଖିବା ନିମନ୍ତେ ଚଢ଼ିଲେ ସେ ବନ ଧାମେ। ଛାଡ଼ କିସୁ ବାହୁ ମାରି ତାରିଲେ ଗୌତମ ନାରୀ। କୈକେୟୀ କହିଲେ ସତ୍ୟ ରାମ ପେଶିଲେ ମାନସ। ପଞ୍ଚ ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ଏତେ କହି ଟୁନି ହେଲେ ଅନଙ୍ଗନରେ ବୋଲେ।
ନିଅ ନିଅ ରାମଚନ୍ଦ୍ର, ତୁମ ପୁତ୍ରମାନଙ୍କୁ ନିଅ। ଲବକୁଶ ଯାଅ, ଲବକୁଶ ତୁମ ପିତାଙ୍କ ପାଖକୁ ଯାଅ।
ପୁତ୍ରଙ୍କୁ କୋଳରେ ଧରି ହରଷ ହୋଇଲେ। ଭରତ ଲକ୍ଷ୍ମଣ ଆଦି ପର କରିନେଲେ। ବୀର ଶତ୍ରୁଘ୍ନ ମଧ୍ୟ ନେଲେ କରି। ସବୁରି ମନେ ଉଠିଲା ଆନନ୍ଦ ଲହରୀ। ଏହିଠାରେ ପିତା ପୁତ୍ର ହୋଇଲା ମିଳନ।